ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତରେ ଥିବା କଲ୍ୟାଣ ମଣ୍ଡପଠାରେ ପରିବର୍ତ୍ତନ ଯୋଦ୍ଧା ସଂଗଠନ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ବ୍ଲକର ବିଡିଓ ଶ୍ରୀଯୁକ୍ତ ସୋମେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ କୁଜଙ୍ଗ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସମାଜସେବୀ ସୁନାକର ବେହେରା, ଆଇନଜୀବୀ, ବୁଦ୍ଧିଜୀବୀ ଓ ସାମ୍ବାଦିକ ବନ୍ଧୁଗଣ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ରକ୍ତଦାନ ବ୍ୟକ୍ତିମାନଙ୍କୁ ପିଇବା ପାଣି, ମିଠା ଓ ଫଳ ଦିଆଯାଇଥିଲା। ପରିବର୍ତ୍ତନ ଯୋଦ୍ଧା ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପରମବ୍ରହ୍ମ ରାଉତ ଓ ସଂଗଠନର କର୍ମକର୍ତ୍ତାଙ୍କ ସାହସିକତା ସହିତ ନିଷ୍ଠାର କାର୍ଯ୍ୟକୁ କୋଭିଡ-19 ସମୟରେ ଦେଖିବାକୁ ମିଳିଥିଲା। ଆଜି ସେହି ସଂଗଠନର ମାନବ ସେବା କାର୍ଯ୍ୟକୁ ଜିଲ୍ଲାବାସୀ ଖୁବ୍ ପ୍ରଶଂସା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମ୍ମାନୀୟ ବ୍ୟକ୍ତିଗଣ ସ୍ୱାଗତ ଭାଷଣ ଦେଇଥିଲେ। ଜୀବନ ବିନ୍ଦୁ ମୋ ପରିବାର ଓଡ଼ିଶା ସହାୟତାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମଟି କରାଯାଇଥିଲା। ପରିବର୍ତ୍ତନ ଯୋଦ୍ଧା ସଂଗଠନ କାର୍ଯ୍ୟକୁ ଅଞ୍ଚଳର ଯୁବପିଢ଼ିମାନେ ବେଶ୍ ପ୍ରଶଂସା କରିଛନ୍ତି। କୁଜଙ୍ଗ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ମୁଁ ଡକ୍ଟର ସୁନାକର ବେହେରା, ମୁଁ ରାଜ୍ୟ ଅଧ୍ୟକ୍ଷ ମଦର ଟେରେସା ଫାଉଣ୍ଡେସନ ରହିଛି ଆଉ ଏ ମାଟିର ଜଣେ ପୁଅ। ମୁଁ ସର୍ବପ୍ରଥମେ ଗର୍ବ ଅନୁଭବ କରିବା ସହିତ ଏ ପରିବର୍ତ୍ତନ ଯୋଦ୍ଧାର ସଦସ୍ୟମାନଙ୍କୁ, ଆମ ବାମପଟେ ଠିଆ ହେଇଥିବା ଏ ପରିବର୍ତ୍ତନ ଯୋଦ୍ଧାକୁ ଯିଏ ସ୍ୱପ୍ନ ଦେଖିଥିଲା, ଯାହାର ମାନସ ପୁତ୍ର ପରିବର୍ତ୍ତନ ଯୋଦ୍ଧା ସଂଗଠନର ସଭାପତି ପରମବ୍ରହ୍ମ, ଆଉ ମୋ ଡାହାଣ ପଟରେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନର ସମାଜରେ ଯେଉଁଭଳି ଭାବରେ ଯୁବ ସମାଜ ପଥଭ୍ରଷ୍ଟ ହେଉଛି, ଏଭଳି ଏକ ସମୟର ପରିବର୍ତ୍ତନ ସମୟରେ ଏଭଳି ଭାବରେ ଏଇ ଯେଉଁ ଯୁବକମାନେ ପରିବର୍ତ୍ତନ ଯୋଦ୍ଧାରେ ସାମିଲ ହୋଇ ସମାଜ ସେବାରେ ନିଜକୁ ସମର୍ପିତ କରିଛନ୍ତି, ଇଏ ଏକ ଆଗାମୀ ଦିନ ପାଇଁ ଏକ ଶୁଭ ସୂଚନା। ଆଉ ସମାଜ ସେବା ମାଧ୍ୟମରେ ମାନବ ସେବାକୁ ସେମାନେ ମୁଖ୍ୟ ଅଙ୍ଗ ଭାବେ ପାଠ ପଢ଼ିବା ସହିତ ଯେ ଗୋଟେ ପଟେ ଭଲ ମଣିଷ ହେବାର ଚିନ୍ତାଧାରା, ଗୋଟେ ପଟେ ବଡ଼ ମଣିଷ ହେବାର ଚିନ୍ତାଧାରା। ଆଉ ତାଙ୍କର ଖାଲି ଏଇ ଜାଗାରେ ସେ ଏଇ କାମ କରୁନାହାନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ସମାଜ ସେବାର କାର୍ଯ୍ୟ କରି ଆଜି ରାଜ୍ୟରେ ସେ ଏକ ଗୌରବ ଆଣି ଦେଇଛନ୍ତି ରାଜ୍ୟ ସ୍ତରରେ। ସେଥିପାଇଁ ମୁଁ ସାଧୁବାଦ ଜଣାଉଛି।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା ବ୍ୟାସ ଫାଉଣ୍ଡେସନ, ପରିବର୍ତ୍ତନ ଯୋଦ୍ଧାର ମଧ୍ୟ ଜଣେ ସଦସ୍ୟ। ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର, ଏ ପରିବର୍ତ୍ତନ ଯୋଦ୍ଧାର ଦ୍ୱିତୀୟ ପର୍ଯ୍ୟାୟ ହେଲା। ପ୍ରଥମ ପର୍ଯ୍ୟାୟରେ 118 ୟୁନିଟ୍ ବ୍ଲଡ଼ ଦେଇକି ସେ ଯେଉଁ ମାନେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ଆଜି ଦ୍ୱିତୀୟ ଷ୍ଟେପ୍ରେ ମଧ୍ୟ ଆମେ ଆଶା ରଖିଛୁ ସେହି 100ରୁ 150 ୟୁନିଟ୍ ବ୍ଲଡ଼ ହେବ, ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ କରୋନା ସମୟରେ ଯେଉଁ ପ୍ରକାର ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଯାଉଥିଲା, ସେସବୁକୁ ଲକ୍ଷ୍ୟ କରି ପରିବର୍ତ୍ତନ ଯୋଦ୍ଧା ଖାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନୁହେଁ, ସମାଜର ପ୍ରତ୍ୟେକ ସ୍ତରରେ ଅସହାୟ ଏବଂ ଯେଉଁଠି କରୋନା ସମୟରେ ଡେଡ଼୍ ବଡ଼ି ପୋଡ଼ା ଯାଇପାରୁନଥିଲା, ପ୍ରତ୍ୟେକଟି ସମାଜସେବା କାମରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି। ଆଉ ସମାଜସେବାକୁ କେବଳ ଯୁବଗୋଷ୍ଠୀ ହିଁ ଠିକ୍ ଭାବରେ କରିପାରିବେ ବୋଲି ମୋର ଯେତିକି ଆଶା ଏବଂ ବିଶ୍ୱାସ, ସେମାନେ ଯେଉଁ ଯେଉଁ କାମ ସବୁ କରୁଛନ୍ତି, ତାଙ୍କ କାମ ଆଗକୁ ଆଗକୁ ଜାରି ରହୁ। ତାଙ୍କୁ ଆମ ତରଫରୁ, ସମସ୍ତଙ୍କ ତରଫରୁ, ପ୍ରଶାସନ ତରଫରୁ ତାଙ୍କ ପାଇଁ ପ୍ରେରଣା ରହୁ। ଏଇଭଳି ସମାଜସେବା କାମ ଏବଂ ଯୁଗାନ୍ତକାରୀ ପଦକ୍ଷେପ ସେମାନେ ନିଅନ୍ତୁ। ପରିବର୍ତ୍ତନ ଯୋଦ୍ଧା ଖାଲି ପଙ୍କପାଳ ପଞ୍ଚାୟତ ନୁହଁ, ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ବିଶ୍ୱରେ ତାର ନୂତନ ପରିଚୟ ସୃଷ୍ଟି କରୁ।
ପରିବର୍ତ୍ତନ ଯୋଦ୍ଧା ଓଡ଼ିଶା। ଆପଣ ଜାଣିଥିବେ, କୋଭିଡ଼ ମହାମାରୀରେ ରକ୍ତର କିପରି ଭାବରେ ଅଭାବନୀୟତା ପରିସ୍ଥିତି ଦେଖାଗଲା। ଏହାକୁ ଆଖି ଆଗରେ ରଖି ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯୁବକମାନେ ଆଗକୁ ଆସି ରକ୍ତଦାନ ଶିବିରର ଆୟୋଜନ କରୁଛନ୍ତି। ଆମେ ମଧ୍ୟ ପରିବର୍ତ୍ତନ ଯୋଦ୍ଧା ତରଫରୁ ଏହାକୁ ଚାଲୁ ରଖିଛୁ। ଗତ ବର୍ଷ ମଧ୍ୟ ଆମେ ରକ୍ତଦାନ ଶିବିର କରିଥିଲୁ, ଏ ବର୍ଷ ମଧ୍ୟ ଏହାକୁ ଆୟୋଜନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାରର ସହାୟତାରେ ଆଜି ପଙ୍କପାଳ ପଞ୍ଚାୟତରେ ରକ୍ତଦାନ ଶିବିର ଚାଲିଛି। ଧନ୍ୟବାଦ ଦେବି ସମସ୍ତଙ୍କୁ, ଯୁବକ ବନ୍ଧୁମାନଙ୍କୁ। ସମସ୍ତେ ବହୁ ସଂଖ୍ୟାରେ ଆସି ଏଠାରେ ରକ୍ତଦାନ କରୁଛନ୍ତି ଓ ଏହା ଆମକୁ ମଧ୍ୟ ଉତ୍ସାହିତ କରୁଛି ଏହିପରି ଭାବେ ଆଗକୁ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ।